ପ୍ରଥମ ଦିନିକିଆ ପରାଜୟ ପରେ ଶିଖର ଧାୱନ ନିରାଶ, କହିଲେ ପରାଜୟର କାରଣ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା।
अभी मजा आएगा ना भिड़ू।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯାଇଛି। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 9 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ ନିର୍ଦ୍ଧାରିତ 40 ଓଭରରେ 249 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ ମାତ୍ର 240 ରନ୍ ସ୍କୋର କରି ମ୍ୟାଚ୍କୁ 9 ରନରେ ହରାଇଥିଲା। ଅନ୍ୟପକ୍ଷରେ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ଶିଖର ଧାୱନ ଏକ ବଡ଼ କଥା କହିଛନ୍ତି। ପ୍ରଥମ ଦିନିକିଆର ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ଶିଖର ଧାୱନ କହିଛନ୍ତି ଯେ ଏହି ଖେଳ ବହୁତ ଚମତ୍କାର ଥିଲା। ଦଳ ଯେପରି ଖେଳିଲା, ସେଥିପାଇଁ ବହୁତ ଗର୍ବିତ। ଆମେ ଏକ ଭଲ ଆରମ୍ଭ କରିବାକୁ ବିଫଳ ହୋଇଥିଲୁ, କିନ୍ତୁ ଶ୍ରେୟସ ଆୟର, ସଞ୍ଜୁ ସାମସନ ଏବଂ ଶାର୍ଦ୍ଦୁଲ ଠାକୁର ଚମତ୍କାର ବ୍ୟାଟିଂ କରିଥିଲେ। ଏହି ପିଚ୍ରେ ଆମେ ଅନେକ ରନ୍ ଦେଇଥିଲୁ, ଯେଉଁଠାରେ ଉଭୟ ସ୍ପିନ୍ ଏବଂ ସୁଇଂ ଉପଲବ୍ଧ ଥିଲା। ଆମର ଫିଲ୍ଡିଂ ମଧ୍ୟ ସାମାନ୍ୟ ଥିଲା, କିନ୍ତୁ ଏହା ଆମ ପାଇଁ ଏକ ଭଲ ଶିକ୍ଷା ଅଟେ। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶିଖର ଧାୱନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦକ୍ଷିଣ ଆଫ୍ରିକା ଦଳ 40 ଓଭରରେ 4 ୱିକେଟ୍ ହରାଇ 249 ରନ୍ ସଂଗ୍ରହ କରିଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଜିତିବା ପାଇଁ 40 ଓଭରରେ 250 ରନ୍ର ଲକ୍ଷ୍ୟ ଥିଲା। ଦକ୍ଷିଣ ଆଫ୍ରିକାର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର ଏବଂ ହେନରିକ୍ କ୍ଲାସେନ୍ ଚମତ୍କାର ଇନିଂସ ଖେଳିଥିଲେ। ସେହିଭଳି ଭାରତୀୟ ଖେଳାଳି ଶ୍ରେୟସ ଆୟର 37 ବଲରେ 50 ରନ୍ ସଂଗ୍ରହ କରିଥିବା ବେଳେ ସଞ୍ଜୁ ସାମସନ ସର୍ବାଧିକ 63 ବଲରେ 68 ରନ୍ର ଅପରାଜିତ ଏବଂ ଶାର୍ଦ୍ଦୁଲ ଠାକୁର 31 ବଲରେ 33 ରନ୍ ସଂଗ୍ରହ କରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।